ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି କଖାରୁ ପତ୍ର ଚଟଣି ମୁଁ କିପରି ପ୍ରସ୍ତୁତ କରୁଛି, ସେଥିପାଇଁ କ'ଣ କ'ଣ ନେଇଛି ଏଠି ଦେଖିନିଅନ୍ତୁ। ମୁଁ ଏଠି କଖାରୁ ପତ୍ର କିଛି ଧୋଇକି ରଖିଦେଇଛି। ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ଲେମ୍ବୁ ମୁଁ ନେଇଛି ଚଟଣି ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଏଠି ମୁଁ ଗୋଟେ ତାୱା ନେଇଛି, ସେଥିରେ ମୁଁ ତେଲ ଗୋଟେ ଚାମଚ ଦେଇଦେଉଛି। ତାପରେ ମୁଁ କଖାରୁ ପତ୍ର ତା ଦେହରେ ଦେଇଦେଉଛି ତେଲର, ତାକୁ ଟିକେ ଭାଜି ନେବା। କଖାରୁ ପତ୍ର କିଛି ମୁଁ ରଖିଥିଲି, ମୁଁ ତା ଦେହରେ ଦେଇଦେଉଛି ତାକୁ ଭାଜି ନେବା ପାଇଁ। ଆପଣମାନେ ଚାହିଁଲେ କଖାରୁ ପତ୍ରକୁ କାଟିକି ବି ନେଇପାରିବେ। କାଟିକି ବି ଭାଜିକି ଟିକେ ଭଲ ଭାବରେ ଟିକେ ଭାଜିବାର ଅଛି। କଖାରୁ ପତ୍ର ସିଝିଯିବ ବି, ଭାଜି ହେଇଯିବ। ତାପରେ ଆମର ଚଟଣିଟି ପ୍ରସ୍ତୁତ କରିବା। ଗୋଟେ ପଟ ସାଇଡ଼୍ ଟିକେ ହେଇ ଆସିଲାଣି, ମୁଁ ଆଉ ଗୋଟେ ପଟ ସାଇଡ଼୍ ତାକୁ ଟିକେ ନଉଟାଇ ଦେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ରସୁଣ, ଅଦା ଆଉ କଞ୍ଚା ଲଙ୍କା ରଖିଥିଲି, ମୁଁ ତାକୁ ବି ଏ ତାୱାରେ ଦେଇଦେଉଛି। ତାକୁ ବି ଟିକେ ମୁଁ ସେଇ ତାୱାରେ ଭାଜି ନେଉଛି। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜି ନେଇ ସାରିଲା ପରେ ମୁଁ ତାକୁ ଚଟଣିଟି ପ୍ରସ୍ତୁତ କରିବି। ଦେଖନ୍ତୁ, କଖାରୁ ପତ୍ରଟା ଚଟଣିଟା ଟିକେ ଶିଳରେ ବାଟିଲେ ପାଣି ନ ଦେଇକି ଶିଳରେ ବାଟି ହେବ, କିନ୍ତୁ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କଲେ ପାଣି ଟିକେ ଦେବାକୁ ପଡ଼ିବ। ଶିଳର ଚଟଣିଟା ଭଲ ଟେଷ୍ଟ ଲାଗିବ ବାଟିଲେ। ଆଉ ମୁଁ ଏଠି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଶିବାର ଅଛି ମୋତେ ଚଟଣିଟା। ଦେଖନ୍ତୁ, ଏବେ ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜି ହେଇଗଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ତାକୁ ଛାଡ଼ିଦେଲି, ଥଣ୍ଡା ହେଇନାହିଁ। ତାପରେ ମୁଁ ୟାକୁ ଦେଇଦେଉଛି ଜାର୍ରେ। ଦେଖନ୍ତୁ, ଅଳ୍ପ ଦେଉଛି। ତ ଥଣ୍ଡା ହେଇଗଲା ପରେ ମୁଁ ତାକୁ ପେଶି ନେବି। ତା ଉପରେ ଏଠି ମୁଁ ଜିରା ଦେଇଦେଉଛି, ଲେମ୍ବୁ ରସ ଦେଇଦେଲି, ତାପରେ ଜିରାଟା ବି ଦେଇଦେଉଛି, ତାପରେ ଲୁଣ ମୁଁ ତା ଦେହରେ ଦେଇଦେଉଛି। ଲୁଣଟା ଦେଇଦେଉଛି। ଲୁଣ ଦେଇଦେଇକି ତାକୁ ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଚଟଣି ମୁଁ ସବୁ ବାଟି ନେଇଛି। ତାପରେ ଅଳ୍ପ ପାଣି ଦେଇକି ମୁଁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଦେଖନ୍ତୁ, ମୁଁ ଛୁଙ୍କ ଦେବା ପାଇଁ ତେଲ ଦେଇ ଦେଇଥିଲି, ଲଙ୍କା, ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇକି ଦେଇଛି, ଆଉ ସୋରିଷ ଆଉ ଜିରା ଦେଇକି ମୁଁ ତାକୁ ଚଟଣିର ଛୁଙ୍କ ଦେବି। ଚଟଣିଟି ବହୁତ ସୁନ୍ଦର ଲାଗିବ। ଏହିପରି ଆପଣମାନେ ବି ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଭାତର ବି ଖାଇପାରିବେ, ରୁଟିର ବି ଯେଉଁମାନେ ଖାଆନ୍ତି ବି ଖାଇପାରିବେ ଆଚାର ବଦଳରେ। ଦେଖନ୍ତୁ, ବହୁତ ଭଲ ଲାଗିବ। ଲେମ୍ବୁ ଦିଆଯାଇଛି, ରସୁଣଟା ଦିଆଯାଇଛି, ତାର ବାସ୍ନା ବହୁତ ଭଲ ଲାଗିବ। ଦେଖନ୍ତୁ, ଆପଣମାନଙ୍କୁ କିପରି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।